କେନ୍ଦ୍ର ସରକାର 5 କେଜି ଚାଉଳ କାଟିବା ପରେ ବିଜେଡି ପକ୍ଷରୁ ଜୋରଦାର ବିକ୍ଷୋଭ କରାଯାଇଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ଜୋରଦାର ପ୍ରତିବାଦ କରିଛି ବିଜେଡି। କେନ୍ଦ୍ର ସରକାର ନିଜ ରାଜନୈତିକ ପତିଆରା ବଢ଼ାଇବା ପାଇଁ ଯେଉଁଭଳି ଭାବେ ଗରିବ ଲୋକଙ୍କ ପେଟରେ ଲାତ ମାରୁଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ।
ବିଜୁ ଜନତା ଦଳ ଏକ ଆଞ୍ଚଳିକ ଦଳ। ଆଞ୍ଚଳିକ ଦଳର ଏକମାତ୍ର ଲକ୍ଷ୍ୟ ହେଲା, ଯେଉଁ ଲୋକମାନଙ୍କୁ ନେଇ, ଯେଉଁ ଭୂମିକୁ ନେଇ ଆମେ ରାଜନୀତିରେ ଓହ୍ଲେଇଛୁ, ସେମାନଙ୍କର ସ୍ୱାର୍ଥ ଆଉ ସେମାନଙ୍କର ସ୍ୱାଭିମାନକୁ ଆମେ ସଦାବେଳେ ଅଗ୍ରାଧିକାର ଦେଉ। କେନ୍ଦ୍ର ସରକାର ଯେତେବେଳେ ସାଧାରଣ ଲୋକଙ୍କର ହିତ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟକୁ ସମର୍ଥନ କରିବାରେ ଆମେ କେବେ କାର୍ପଣ୍ୟ କରିନାହୁଁ। ଦଳୀୟ ଦୃଷ୍ଟିରୁ ଆମେ ତାକୁ ବିଚାର କରୁନାହୁଁ। ଦେଶର ହିତ, ରାଷ୍ଟ୍ରର ହିତ ଏବଂ ଆମ ସାଧାରଣ ଲୋକଙ୍କର ହିତ ପାଇଁ ଆମେ ସଦାବେଳେ ସମର୍ଥନ ଦେଇ ଆସିଛୁ। କିନ୍ତୁ ଯେତେବେଳେ ଛୋଟ ଛୋଟ ରାଜନୈତିକ ସ୍ୱାର୍ଥ ପାଇଁ ଆମ ପେଟରେ ଯଦି ଯିଏ ନାତ ମାରିବ, ତାକୁ ଆମେ ବରଦାସ୍ତ କରିବୁ ନାହିଁ। ଯେଉଁ 10 କେଜି ଚାଉଳ ପାଉଥିବା ବ୍ୟକ୍ତିଟିଏ ଆଜି 5 କେଜି କାହିଁକି ପାଇବ? ଯଦି କରୋନା ପରର ଅର୍ଥନୈତିକ ଦୃଷ୍ଟିକୋଣରୁ ବିଚାର କରି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ବାହାବା ନେବା ପାଇଁ ଯେଉଁ ଦାନ ଦେଇଥିଲେ, ତାକୁ ଫେରେଇ ନେଉଛନ୍ତି କାହେଁ? ଇଏ ଗୋଟିଏ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ। ଆମର ଓଡ଼ିଆରେ କଥା ଅଛି ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଖୁବ୍ ଶୀଘ୍ର ଏହାକୁ ପ୍ରତ୍ୟାହାର କରନ୍ତୁ, ନହେଲେ ଗୋବିନ୍ଦ ତାଙ୍କ କଥା ବୁଝିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।